ଗୁରୁ ବ୍ରାହ୍ମଣ ମୁଣ୍ଡିଆ ମାରବୁ। ଆଜିକାଲି ସେଇ ପନ୍ଥା ନାହିଁ।
ନାହିଁ।
କେତେ ଗୁଣି ଜ୍ଞାନୀ ମା ମାନେ ଅଛନ୍ତି, ମୁଣ୍ଡିଆ ମାରୁଛନ୍। କେତେ ମା ମାନେ ମୁଣ୍ଡିଆ ନେଇ ମାରବାର।
ଆଚ୍ଛା ଆଚ୍ଛା।
ଯେ ମୁଣ୍ଡିଆ ମାରୁଥିଲା ମା ତ ଠିକ ଅଛି, ଯେନ୍ ମୋର୍ ମା ମୁଣ୍ଡିଆ ନେଇ ମାରବାର, ମୋର୍ ବାପା ବି ବସିଛନ୍, ମୋର୍ ମା ବି ବସିଛନ୍।
ହଁ ହଁ।
ମୋର୍ ବାପା ବୋଲୁଥିବେ, ଆଜ ଆମର ନନୀ ମା ପ୍ରବଚନ ଶୁଣୁଛି ଗା, ମୁଣ୍ଡିଆ ମାରବୁ ବୋଲୁଛି ପ୍ରବଚନ କା।
ହଁ ହଁ।
କାଲକେ ମୁଣ୍ଡିଆ ମାରି ମାରି ବତରେ ବତରେ ବାଟ ଦ୍ୱାରେ
ବାଟ ଦ୍ୱାରେ ଠିଆ ଉଠିମି ବୋଲୁଥିବେ।
ଆମେ ବି ଗୋଟେ ଗୋଟେ ନାରୀ ଗୋ ବାପା ମାନେ।
ଆମେ ଗୋଟେ ଗୋଟେ ନାରୀ।
ଆମେ ଗୋଟେ ଗୋଟେ ନାରୀ।
ଆମେ କେନ୍ତା ନାରୀ ହେଲୁ?
ଆମର ଜଣେ ସ୍ୱାମୀ ଅଛନ୍, ସେ ସ୍ୱାମୀକେ ଆମେ ଯଦି ମୁଣ୍ଡିଆ ମାରମା ବେଲେ ମୋର୍ ମା ମାନେ ବି କାଁ ହେଲା ଯେ ମୁଣ୍ଡିଆ ନି ମାରବେ?
ହଁ ହଁ। ଆଚ୍ଛା।
ଆଉ ତମେ ଯିବ ମଣ୍ଡଳ ଗିଆର ଯେନ୍ କାଁ ଛାପ ପଡସନ୍ କି?
ଏ ଡଗରା ଭାଟିର ବତକ ଛାପ ଲଗାଇ ଦେଖେ, ଶଖୁଆ ଭଜା ନେ ହେଲେ ଛାଡ଼େଙ୍ଗା ନେ ବୋଲେ ବାଡ଼ୁଙ୍କୁଟା ଦେଖେଇଥିବ ନ।
ତେଣୁ କରି ବାପା ମାନଙ୍କୁ କରୁଅଛି ଅଳି।
ଆଚ୍ଛା।
ମଦ ଖାଇ ମାତା ସଙ୍ଗେ ନ କରିବ କଳି।
ଜୟ ଜୟ ଅଲେଖ ଜୟ ହେ ଅଲେଖ, ଦୟାର କେ ଦେବ ଧନ୍ୟ ହେ ପୁରୁଷ। ଜୟ ଜୟ ଅଲେଖ ଜୟ ହେ ଦୟାର କେ ଦେବ
ଗୁରୁ ବ୍ରହ୍ମ ମହିମା। ମହାମନୀଷୀ ଲେଖିଗଲେ ଗୋ ମା ମାନେ, ବାପା ମାନେ, ଧରିତ୍ରୀ ସମାନ ନାରୀ ସମାନ ଅଟଇ, ଖଣ୍ଡନ ଖଣ୍ଡନ ଧରତୀ ସହେ ବନ ସହେ କଟୁଆ, କୁବଚନ କା ସାଧୁ ସହେ ସବ ସହେ ଦରିଆ।
ଆଚ୍ଛା।
ଇ ଧରିତ୍ରୀ ମାତା କେ ଯେତେ କୁଡ଼ି ଦଉଛୁ ମା ମାନେ, ବାପା ମାନେ, କେବେ ବି ତ ଧରିତ୍ରୀ ମାତା ମତେ କାଁ ଯେନ୍ତା କରୁଛୁ ନାଇଁ ବୋଲେ।
ହଁ ହଁ।
ମା ଶରୀରେ ବିଶେଷ ସହନଶୀଳତା ଶକ୍ତି ଅଛି ଗୋ ବାପା ମାନେ। ତେଣୁ କରି ମା ପ୍ରତି କେବେ ଅନାଦର ନି କର ମା ମାନେ।
ଆଚ୍ଛା ଆଚ୍ଛା।
ମହାମନୀଷୀ ମାନେ ଲେଖିଛନ୍।
ହଁ ହଁ।
କବି ମାନେ ଲେଖିଛନ୍ ଗୋ ମା ମାନେ, ମୁଁ କହୁନି। ଖଣ୍ଡନ ଖଣ୍ଡନ ଧରତୀ ସହେ ବନ ସହେ କଟୁଆ, ବନ ବୋଲେ ଅରଣ୍ୟ ଗୋ ମା ମାନେ।
ଆଚ୍ଛା ଆଚ୍ଛା।
ଅରଣ୍ୟ କେ ଦେବୀ କେତେ ବୃକ୍ଷ କେ କାଟି ଦଉଛି, ଏ ବୃକ୍ଷ ବି ତ ମତେ କାହିଁକି କାଟୁଛ ବୋଲି ନାଇଁ କହେ ମା ମାନେ।
ଆଚ୍ଛା ଆଚ୍ଛା।
ଖଣ୍ଡନ ଖଣ୍ଡନ ଧରତୀ ସହେ ବନ ସହେ କଟୁଆ, କୁବଚନ କା ସାଧୁ ସହେ।
ହଁ ହଁ।
ଆଜି ସାଧୁ ସନ୍ନ୍ୟାସୀ ମାନଙ୍କୁ ଦେଖିଲେ କେତେ ବାପା ମାନେ, କେତେ ମା ମାନେ ଦେଖ ରେ, ଲାଲ ବାବା ଯାଉଛି।
ହଁ ହଁ। କୁଟୁମ ପୁଷା ବାବା ହେଇଛି।
ବାବା ହେଇଲେ ଜଙ୍ଗଲ ବୁହିଛେ, ବାବା ହେଇଛେ ବୋଲଛନ୍। ବିଶ୍ୱ ରକ୍ଷା ନିମନ୍ତେ ଗୋ ମା ମାନେ, ବାପା ମାନେ, ଆଜି ସାଧୁ ସନ୍ନ୍ୟାସୀ ମାନେ ଆଜି ବିଶ୍ୱରେ ବିଚରଣ କରୁଛନ୍।
ହଁ ହଁ।
ତ ତେଣୁକରି ମା ମାନେ, ଯେକୌଣସି ସାଧୁ ସନ୍ଥ ଗୁରୁ ବ୍ରାହ୍ମଣଙ୍କୁ ଦେଖିଲେ ଆମ ଗୃହସ୍ଥର ଧର୍ମ ଗୋ ମା ବାପା ମାନେ, ସେବା କରବାଟା ହଉଛି ଆମର ଧର୍ମ ମା ବାପା ମାନେ।
ଆଚ୍ଛା ଆଚ୍ଛା ଆଚ୍ଛା।
ଯେ ମାୟାମୟ ସଂସାରରୁ ଆମେ ଉଦ୍ଧାର ପାଇପାରମା ମା ବାପା ମାନେ। ହେଲା ନୁହେଁ? ଆମର ବନ୍ଧୁଜୀ କି ଅତି ସୁନ୍ଦର ଭାବରେ କିଛି ପୁଷ୍ପମାଲ୍ୟ ସହିତ କିଛି ଅର୍ଥ ଦାନ କରିଛନ୍ତି। ଅଲେଖ ପ୍ରଭୁ ତାଙ୍କର ସର୍ବବିଧ ମଙ୍ଗଳ କରନ୍ତୁ ବ୍ରହ୍ମ ମହିମା।
ଅଲେଖ।
ତାଙ୍କ ଗୃହରେ ଧନ ଜନକ ବଳକ୍ଷୀ ମହାପ୍ରଭୁ ପରିପୂର୍ଣ୍ଣ କରନ୍ତୁ ବ୍ରହ୍ମ ମହିମା।
ଅଲେଖ।
ଶୂନ୍ୟବାସୀଙ୍କ ସୁଖ ହେଉ ବ୍ରହ୍ମ ମହିମା।
ଅଲେଖ।
ତାଙ୍କ ସପରିବାର ବର୍ଗକୁ ମହାପ୍ରଭୁ ସୁଖ ଶାନ୍ତି ପ୍ରଦାନ କରନ୍ତୁ ବ୍ରହ୍ମ ମହିମା।
ଅଲେଖ।
ତେଣୁକରି କବି ଲେଖିଲେ ଗୋ ମା ବାପା ମାନେ, ଖଣ୍ଡନ ଖଣ୍ଡନ ଧରତୀ ସହେ ବନ ସହେ କଟୁଆ, କୁବଚନ କା ସାଧୁ ସହେ ସବ ସହେ ଦରିଆ।
ଆହା। ଆହା।
ଦରିଆ ଅର୍ଥ ସମୁଦ୍ର ମା ବାପା।
ଆଚ୍ଛା ଆଚ୍ଛା ଆଚ୍ଛା।
ଇ ନଈ ନାଲା ଯେତେ ମଇଳା ପାଣି ଯାଇକରି ସମୁଦ୍ରରେ ପଡୁଛେ ମା ବାପା।
ଆଚ୍ଛା ଆଚ୍ଛା।
ସେ ସମୁଦ୍ର ତ କାହିଁ ମୋର୍ ଠାନ୍ ଯାଉଛୁ ବୋଲି ନି କହେ। ସେଇ ପ୍ରକାର ମୋର ମା ଶରୀରେ ବି ସେ ସମୁଦ୍ର ଭଳିଆ ସହନଶୀଳତା ଶକ୍ତି ଅଛି। ତେଣୁକରି ଗୋ ବାପା ମାନେ, ମା ପ୍ରତି କେବେ ନିର୍ଯାତନା ଦଣ୍ଡ ଦିଅ ନାହିଁ ମା ବାପା।
ଆଚ୍ଛା ଆଚ୍ଛା।
ମହାମନୀଷୀ ମାନେ ଲେଖିଗଲେ, ବଡ଼େ ସୁନ୍ଦର ଭାବରେ ଲେଖିଗଲେ, ଆଗ ନାରୀ ଯୁଗେ ବ୍ରହ୍ମାଣ୍ଡଟି ହୋଇଛି ସର୍ଜନ, ଇ ନାରୀ ଯୁଗେ ଯାଗ ଯଜ୍ଞ ଦିଶଇ ଶୋଭନ।
ଆହା। ଜୟ ଜୟ ଅଲେଖ ଜୟ
ଗୁରୁ ବ୍ରହ୍ମ ମହିମା। ନାରୀ ଯୁଗେ ବ୍ରହ୍ମାଣ୍ଡଟି ହୋଇଛି ସର୍ଜନ। ମା ମାନଙ୍କ ପାଇଁ ଆଜି ବିଶ୍ୱ ବ୍ରହ୍ମାଣ୍ଡ ତିଆରି ହେଇପାରିଛି ଗୋ ବାପା।
ଆଚ୍ଛା ଆଚ୍ଛା।
ନାରୀ ଯୁଗେ ଯାଗ ଯଜ୍ଞ ଦିଶଇ ଶୋଭନ। ଯେକୌଣସି ଯାଗ ଯଜ୍ଞ, ଯେକୌଣସି ଶୁଭ କାର୍ଯ୍ୟରେ ମା ନଥିଲେ ହୋଇପାରିବ ନାହିଁ ମା।
ଆଚ୍ଛା ଆଚ୍ଛା।
ତେଣୁକରି କବି ଲେଖିଗଲେ, ଆଗ ନାରୀ ଦୁର୍ଗା, ନାରୀ କାଳୀ, ନାରୀ ମହାମାୟୀ।
ହଁ ହଁ।
ଆଗ ନାରୀ ଦୁର୍ଗା, ନାରୀ କାଳୀ ଗୋ, ନାରୀ ମହାମାୟା। ନାରୀ ସମାନରେ କେହି ତ୍ରିଭୁବନ ନାହିଁ, ତ୍ରିଭୁବନ ନାହିଁ। ନାରୀ ସମାନରେ କେହି ତ୍ରିଭୁବନ ନାହିଁ।
ଜୟ ଜୟ ଅଲେଖ ହେ ଜୟ ଅଲେଖ, ଦୟା ରଖେ
ଗୁରୁ ବ୍ରହ୍ମ ମହିମାରେ। ନାରୀ ଦୁର୍ଗା, ନାରୀ କାଳୀ, ନାରୀ ମହାମାୟା।
ଆଚ୍ଛା।
ନାରୀ ମାନଙ୍କର ସାତଟା ରୂପ ଅଛି ମା ବାପା।
ହଁ ହଁ।
ଆଜି ମା ସମାନରେ କେହି ତ୍ରିଭୁବନେ ନାହିଁ ବୋଇଲେ।
ହଁ ହଁ।
ସ୍ୱର୍ଗରେ ଖୋଜିଲେ ମା ସମାନ କେହି ହୋଇପାରିବ ନାହିଁ।
ଆଚ୍ଛା।
ମର୍ତ୍ତ୍ୟରେ ଖୋଜିଲେ କିଏ ମା ସମାନ ହୋଇପାରିବ ଏବଂ ପାତାଳରେ ଖୋଜିଲେ ବି ମା ସମାନ କେହି ହୋଇପାରିବ ନାହିଁ।
ଆଚ୍ଛା ଆଚ୍ଛା।
ତେଣୁକରି ମା ମାନେ ହେଉଛନ୍ତି ସର୍ବଶ୍ରେଷ୍ଠ ବୋଲି ମହାମନୀଷୀ ମାନେ ଲେଖିଲେ।
ଆଚ୍ଛା ଆଚ୍ଛା।
ନାରୀ ଦୁର୍ଗା, ନାରୀ କାଳୀ, ନାରୀ ମହାମାୟା, ନାରୀ ସମାନରେ କେହି ତ୍ରିଭୁବନ ନାହିଁ।
ମହାମାୟୀ। ତ୍ରିଭୁବନେ ନାହିଁ।
ସେଥିପାଇଁ ଗୋ ମା ମାନେ, ବାପା ମାନେ, ବ୍ରହ୍ମନିଷ୍ଠ ମାନେ, ବିଦ୍ୱାନ ମାନେ, ତତ୍ତ୍ୱଦ୍ରଷ୍ଟା ମାନେ ଆଜି ମାନବ ସମାଜକୁ ଶିକ୍ଷା ଦେଇଛନ୍ତି ମା ବାପା ମାନେ।
ଆଚ୍ଛା ଆଚ୍ଛା।
ଆଜି ମାନବ ଭୁଲି ଯାଇ ଆଇ ମାରେ ଯୋଡ଼ିଛି କରି ବିଷୟାରେ ପଡ଼ିକରି ବିଷୟ ଜାଳରେ ଜୀବଟା ଭୁଲି ଯାଇଛି ମା ବାପା ମାନେ।
ଆଚ୍ଛା ଆଚ୍ଛା।
ତେଣୁକରି ଭାଗବତରେ ଗୋଟିଏ ପଦ ଲେଖିଗଲେ ବାପା।
ଆଚ୍ଛା।
ଅନେକ ସୁନ୍ଦର ଭାବରେ ଭାଗବତରେ ଲେଖିଗଲେ।
ହଁ ହଁ।
କାଣେ ଲେଖିଲେ ବାପା? ବ୍ରହ୍ମ କ୍ଷତ୍ରିୟ ବୈଶ୍ୟ ଶୂଦ୍ର ପତିତ ଚାଣ୍ଡାଳ ବା କ୍ଷୁଦ୍ର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଗୁରୁ ବ୍ରହ୍ମ ମହିମାରେ। ବ୍ରହ୍ମ କ୍ଷତ୍ରିୟ ବୈଶ୍ୟ ଶୂଦ୍ର ପତିତ ଚାଣ୍ଡାଳ ବା କ୍ଷୁଦ୍ର ସର୍ବ ସମାନ ଦେଖ ଚିତେ ଶୁଣ କହଇ କିଛି ତତେ। ଆଜି ଦୁନିଆରେ ଗୋ ମା ମାନେ, ବାପା ମାନେ, ଯାହା ପାଖରେ ଧନ ହୋଇଗଲା, ଆଜି ଧନର ବଳରେ ସେ ମୁଁ ଜଣେ ବଡ ବିବେକୀ, ମୁଁ ଜଣେ ଧନବାନ। ଯାହା ପାଖରେ ବଳ ଅଛି, ମୋର ପାଖରେ ମୁଁ 10 ଜଣ 15 ଜଣକେ ମାରି ଦେଇପାରିମି। ତେଣୁକରି ଗୋସ୍ୱାମୀ ତୁଳସୀ ଦାସ ଲେଖିଗଲେ, ଧନ ମଦେ ଜନ ମଦେ ଥୋକେ ହୀନ ଜନ, ଆପଣାକୁ ବଡ ମନୁଥାନ୍ତି ଅନୁକ୍ଷଣ। ଏ ଶରୀର ଆଜି ଅଛି, କାଲି ନାହିଁ ମା ବାପା ମାନେ।
ହଁ ହଁ।
ତ ଆଜି ବହୁତ ସୁନ୍ଦର ଭାବରେ ମୋର ମା ମାନେ, ବାପା ମାନେ ବସି ରହିଛ। ମା ବାପା ମାନେ, ମହାମନୀଷୀ ମାନେ ଲେଖିଛନ୍ତି।
ହଁ।
ଆଜି ଯେନ୍ତା ପ୍ରକାର ମୋର ମା ମାନେ, ବାପା ମାନେ ବସିଛ, ଆମର ପୁରୀ ସାଇଡରୁ ଜଣେ ବାବା ମହୋଦୟ ଆସିଥିଲେ, ପ୍ରବଚନ ଦଉଥିଲେ। ଆଗ ମା ମାନେ, ଆଗ ବାପା ମାନେ, ସପ୍ତରାତ୍ର।